ଜଗନ୍ନାଥ ଜମିରେ ବେପାର କରୁଥିଲେ ସାବଧାନ, ଜବରଦଖଲ କରି ବ୍ୟବସାୟ କରୁଥିଲେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ସରକାର। ଆଇନ ମନ୍ତ୍ରୀ କହିଲେ, ମହାପ୍ରଭୁଙ୍କର ଖାତାକୁ ଜମି ଫେରାଇ ଆଣିବା ପାଇଁ କରାଯାଉଛି ଉଦ୍ୟମ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ନୂଆ ଟିମ୍ ଘୋଷଣା। ଓଡ଼ିଶାରୁ ଦୁଇ ନେତାଙ୍କୁ ବଡ଼ ଦାୟିତ୍ୱ। ବୈଜୟନ୍ତ ପଣ୍ଡା ଉପାଧ୍ୟକ୍ଷ, ଉତ୍ତର ପୂର୍ବ ସଂଯୋଜକ ହେଲେ ସମ୍ବିତ ପାତ୍ର। 13 ଉପାଧ୍ୟକ୍ଷ ଏବଂ 8 ମହାସଚିବଙ୍କର ନାଁ ଘୋଷଣା। ଟିମ୍କୁ ଫେରିଲେ ସ୍ମୃତି ଇରାନୀ ଓ ରାମ ମାଧବ, କଟିଲା ଅମିତ ମାଲବ୍ୟଙ୍କ ନାଁ। ଭିଜିଲାନ୍ସ ଜାଲରେ ଡାକ୍ତର ବାବୁ। 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ Capital Hospital assistant surgeon Satyajit Behera. Bill pass କରିବା ଲାଗି ଏକ ଘରୋଇ ସଂସ୍ଥାଠୁ ନେଉଥିଲେ ଲାଞ୍ଚ। ବଲାଙ୍ଗୀର ବ୍ୟବସାୟୀ ନରେନ୍ଦ୍ର ସାହୁ ଅପହରଣ ମାମଲାରେ ସମ୍ପୃକ୍ତ ଜଣେ ମହିଳା ସବ୍ ଇନ୍ସପେକ୍ଟର ଏବଂ ସାମ୍ବାଦିକଙ୍କୁ ବାନ୍ଧିଲା ପୋଲିସ। 4ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଅଭିଯୁକ୍ତଙ୍କୁ ଜେରା କରି ସତ ବାହାର କରିବା ପାଇଁ ବଲାଙ୍ଗୀର ପୋଲିସର ଉଦ୍ୟମ। ହନୁମାନ ଟଙ୍କା କାରବାରକୁ ନେଇ ହୋଇଥିଲା ଅପହରଣ। ରାଜଧାନୀରେ ଅଟୋ ସଂଘର ଆନ୍ଦୋଳନ। ତିନି ଦଫା ଦାବିରେ ଅଟଳ ଅନଲାଇନ୍ ଟ୍ୟାକ୍ସି ସଂଗଠନ। ବିମାନ ବନ୍ଦରରେ ହଟହଟା ହେଲେ ବାହାରୁ ଆସୁଥିବା ଯାତ୍ରୀ। କିଛି ଲୋକଙ୍କୁ PCR ଭ୍ୟାନ୍ରେ ଗନ୍ତବ୍ୟସ୍ଥଳ ପଠାଇଲା ପୋଲିସ। ବନ୍ୟା ଅଞ୍ଚଳରେ ମୁଖ୍ୟମନ୍ତ୍ରୀ। ଯାଜପୁର ଦଶରଥପୁରରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ମୋହନ ମାଝୀ। ଉଚ୍ଚ ଅଧିକାରୀଙ୍କ ସହିତ ବନ୍ୟା ସ୍ଥିତି ନେଇ କଲେ ଆଲୋଚନା। ରାଜସ୍ୱ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ଗସ୍ତରେ ଥିଲେ ସାମିଲ। ପ୍ରବଳ ବର୍ଷା ପରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା। ବ୍ରାହ୍ମଣୀ ବୈତରଣୀରେ ମଧ୍ୟମ ବନ୍ୟା। ବିଳମ୍ବିତ ରାତ୍ରି ଯାଏଁ ବଢ଼ିବ ପାଣି। ସୁବର୍ଣ୍ଣରେଖା, ଜଳକା ଏବଂ ମହାନଦୀରେ ନାହିଁ ବନ୍ୟାର ସ୍ଥିତି। ପବିତ୍ର ରକ୍ଷାବନ୍ଧନରେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି। ନୟାଗଡ଼ରେ ରାଜ୍ୟସ୍ତରୀୟ ସମାରୋହରୁ ଟଙ୍କା ବାଣ୍ଟିବେ ସରକାର, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଆବେଦନକାରୀ ହୋଇଥିଲେ ଏକା ସଙ୍ଗେ ପାଇବେ 5ଟି କିସ୍ତିର ଟଙ୍କା।